ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତେ ତ ଏବେ ବ୍ରେକଫାଷ୍ଟ କରିସାରିବେଣି, ଆମେ ବି ଏବେ ବ୍ରେକଫାଷ୍ଟ କରିବା ପାଇଁ ବସିଛୁ। ଆଉ ଆଜି ଆମ ବ୍ରେକଫାଷ୍ଟ ଅଛି, ହଁ,
ତରକାରୀ, ଫୁଲକୋବି ଆଳୁ ତରକାରୀ ଆଉ ଗୋଟେ ମିକ୍ସ ତରକାରୀ।
ମିକ୍ସ ତରକାରୀ
ଅଛି। ଆଉ ଆମେ ଆଜି ଟିକେ ଲେଟ୍ ବି ହେଇଗଲା। ପୂଜା ସାରିକି ଆସିଲା ଆସିକି ସେ ସବୁ ରାଜଶ୍ରୀ ସବୁ ବନେଇକି ଟିଫିନ୍ ସବୁ ରଖିଦେଇଥିଲା। ମୁଁ ଖାଲି ଆସିକି ବାସ୍ ବସିକି ଏବେ ଖାଇବି, ଖାଇବା ଏନ୍ଜୟ କରିବି। ଭୋକ ବି ଲାଗିଲାଣି। ଆଉ ଖାଇ ଖୁଆଇଦେବି ତ ଫାଷ୍ଟ ଆପଣମାନେ ଖାଇଦିଅନ୍ତୁ, ତାପରେ ମୋ ଭଉଣୀକି ଖୁଆଇ ଦେଉଛି, ତାପରେ ମୁଁ ଖାଇବି।
ହଉ, ମୁଁ ଖାଉଛି। ଆମର ତ ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ସରିକି ଆମେ ଏବେ ରୋଷେଇ ମାନେ ଆରମ୍ଭ କରିଦେଲୁ, ଲଞ୍ଚ ପ୍ରିପାରେସନ୍। ତ ଆମର ଆଜି ଆମ ଲଞ୍ଚରେ କ'ଣ ମସରୁମ୍ ଅଣା ହେଇଛି। ମସରୁମ୍ ଗୋଟେ ଆଇଟମ୍ ହେବ, ଆଉ କ'ଣ କରିବା?
ତରକାରୀ।
ତରକାରୀ କରିବା ଓ ମସରୁମ୍ କରି ହେବ ଆଉ।
ମସରୁମ୍ କରି, ଭାତ, ଡାଲି, ଏତିକି, ଆଉ ମୁନିକା ଭଜା।
ହଁ, ଛୁଇଁ ମୁଁ ଏଇଠି ଛୁଇଁ ସିଝେଇକି ରଖିଦେଇଛି, ଭାଜିବି, ଏତିକି। ଆଉ କ'ଣ?
ପିଆଜ ହରକା ତ କାଟିନୁ।
ନାଇଁ, ପିଆଜ ଯାଉଛି ମୁଁ କାଟିଦେବି।
ମୁଁ ସେ ଧୋଇଲା, ସେ କାଟି ଦେଇଥାନ୍ତୁ, ଶୀଘ୍ର ଶୀଘ୍ର କାମଟା ହେଇଯାଇଥାନ୍ତା।
କାଟି ଦେଉଛି ନା ମୁଁ ଫଟାଫଟ।
ଭାଇନା ବି ଖାଇକି ଡ୍ୟୁଟି ଯିବେ ନା। ଏଇଟାକୁ ଇଏ ଇଣ୍ଡକ୍ସନ୍ ଉପରେ ଟେକିଦେଲୁନୁ।
ହଉ, ରଖିଦେଉଛି ନା।
ସାଇଜ ହବ, ଫ୍ରି ହବ। ଆଉ ସମସ୍ତଙ୍କ ଘରେ ତ ଆଜି ଲଞ୍ଚ ପୁରା ପ୍ରିପାରେସନ୍ ଚାଲିଥିବ ସମସ୍ତଙ୍କ ଘରେ ତ। ଆଉ ରାତି ପାଇଲେ ଆଉ କ'ଣ ଅଛି? ଖାଲି ରୋଷେଇ ବାସ କର, ଖାଅ ପିଅ, ଲେଡ଼ିସ୍ ମାନଙ୍କର ଏ କାମ।
ଆଉ କ'ଣ?
ଆମେ ଦି ଭଉଣୀ ବି ସବୁଦିନ ସେଇ କାମ, ସେମ୍ ସେମ୍ କାମ।
ସମସ୍ତଙ୍କର। ଖାଲି ଆମର ନୁହେଁ।
କ'ଣ କରିବି କହୁନୁ, କ'ଣ କରିବି? ମାମା ତମେ ଆସ, ତମେ ଆସନ, କିଛି କରିପାରିନି। କି କଥା ଏ ପିଲାର! ଏବେ ତ ସମସ୍ତେ ଖାଇସାରିଲେଣି। ଏବେ ଆମ ଦୁଇ ଭଉଣୀ ବି ଝିଅ ଖାଇବା ପାଇଁ ବାହାରୁଛି। ଆମେ ଦୁଇ ଭଉଣୀ ଯାକ ବାକି ରହିଯାଇଛୁ, ଖାଇନୁ। ଆମର ଆଜି ଛତୁ ତରକାରୀ ବୋଲି ସେତେବେଳେ କହୁଥିଲି, ଛତୁ କାଟିବା କାଟିଲା ଆସିକି କାଟିଲି, ମାନେ ଭାବିଲି ଦେଖେଇବି, ଆଉ ମାନେ ଏତେ କାମ ବ୍ୟସ୍ତତା ଭିତରେ ଆଜି ରହିଗଲୁ ଯେ ଆଉ କିଛି ମାନେ ଭିଡ଼ିଓ ବି ଆଉ କରିବି ହେଲା ଆଉ ହେଲାନି।
କିଛି ବି କରିହେଲାନି।
ମାନେ ହଜବେଣ୍ଡ ଖାଇକି ବି ଡ୍ୟୁଟି ଯିବାର ଥିଲା। ସିଆଡ଼େ 12ଟା ବାଜିଗଲାଣି, 12ଟା 12:30 ପାଖେଇଲାଣି। ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ତାଙ୍କ ପାଇଁ ଟିଫିନ୍, ସିଆଡ଼େ ପୁଅ ଖାଇନି, ପୁଅକୁ ଏତେ ବ୍ୟସ୍ତ ଭିତରେ ରହିଗଲୁ, ଆଉ କିଛି ବି ଆଉ ଭିଡ଼ିଓ ବି ଆଉ ଆମେ ଆଉ କିଛି ବି କରିପାରିଲୁନୁ। ତ ଦୁଇ ଭଉଣୀ ହେଇକି ତ ପୁରା ମାନେ ଏତେ ବ୍ୟସ୍ତ, ସେ ପୁରା ବାରିଆରେ ଲାଗିଛି। ଏଇଟା କେତେ କଳା ଦଉଛି ଲୋ।
ଏତେ ବାଜି।
କେତେ କଳା ବି ଜାଗାରେ ପୁରା। ଆଉ ସାଙ୍ଗେ ସାଙ୍ଗେ ସେ ହାତ ଫଟକା ହାତ ସେ କେମିତି ଏମିତି ମୁହଁ ନେଇ କହୁଥିଲୁ କି? ଏମିତି ମୁହଁ ନେଇ କହୁଥିଲୁ କି?
ଲାଗି ତ ଗଲା, ଆଉ କ'ଣ କରି? ହଉ, ଚାଲ ଖାଇବା ଚାଲ।
ଆସନ୍ତୁ, କିଏ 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 ଖାଇବେ।
ଆଜି ଆମ ପଖାଳ ଭାତ।
ହଁ, ଆଜି ଆମର ପଖାଳ ଭାତ, ଛତୁ ତରକାରୀ ଆଉ ଖଟା, କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ପାଣି, ଏତିକି।
ଖଟା। ଆଉ ଲୁଣ।
ହଁ, ଲୁଣ ହେଲେ ଲୁଣ ହେଲେ। ଭାତ କାହିଁ ଆମେ ବାଢ଼ିବା ଭାତ। ହଉ, ଆମେ ଯାଉଛୁ ସାଙ୍ଗମାନେ ଖାଇବା ପାଇଁ, ଆଉ ଆପଣମାନେ ବି ଯାଆନ୍ତୁ ଖାଇବ କେବେ।
ଖାଇବେ, ହଁ, ଖାଇସାରିବେ ମାନେ 2ଟା ବାଜିଲାଣି।
ହଁ।
ଏବେ 2ଟା ବାଜିଲାଣି, ଆମେ ବି ଯାଉଛୁ ଖାଇବୁ।
ଏବେ ସବୁ ଖାଇବା ପିଇବା କାମ ସରିଗଲା। କାମ ସାରିକି ଆସିକି ମୁଁ ଟିକେ ବାହାରେ ଟିକେ ବଇଛି। ସେ ମାମୁଁ ଭଞ୍ଜା ସିଆଡ଼େ ତାଙ୍କମାନେ ସେ ମାନେ ରୋଡ଼ ପାର କରିକି ସେପଟେ ଯାଇକି ସେ ଦୁଇ ଜଣ ଖେଳୁଛନ୍ତି। ତ ମୁଁ ଏଇଠି ଟିକେ ବସିଛି। ଆଉ ରାଜଶ୍ରୀ ଏଇଠି ଲୁଗାପଟା ସବୁ ତୋଳିବା ପାଇଁ ସେ ଆସିଲାଣି ଏଠି। ଆଜି ନା ବେଶୀ ଖରା ବି ହେଲେ ନାହିଁ, ପାଗଟା ଗୋଟେ। ହଁ, ମେସିନରେ ଶୁଖାଇଥିଲା କହିକି ଶୁଖିଲା।
ଶୁଖିଲା, ନହେଲେ ଶୁଖି ନଥାନ୍ତା।
ହଁ, ନହେଲେ ଶୁଖି ନଥାନ୍ତା ବି ହେଲେ। ସେ ସବୁ ଲୁଗାପଟା ଏଇ ସେ ଲୁଗାପଟା ସବୁ ଗୋଟଉଛି।
ଟୋଟାଲି ଆଉ।
ଆମର ତ ବଉଳା ସବୁ ପଡ଼ିକିରି ସବୁ ନଷ୍ଟ ଫଷ୍ଟ ହେଇଗଲାଣି ସବୁ।
ଆମ୍ବ କେତେ ବଡ଼ ହେଲାଣି ତ।
ଏ ଖାନି, ଆମର ପୂଜା କରାହେଇନି। ଖାଇବା ଯାକ ହେଇଛି କି?
ନାଇଁ, ମୁଁ ଖାଇ ଏତେ ଛୋଟ ଛୋଟ କଣ ଖାଇବୁ?
ତା ହାତ ପାଇବ ନା, ଦେଖିଲୁ ଟିକେ ହାତ ପାଇବ ନା। ଆଗକୁ ଆଗକୁ ଆମର ଇଏ ଯାକ ଥିଲା, ଏବେ ନାହିଁ। ଆଉ ଦେଖନ୍ତୁ କେତେ ପାଖରେ ହେଇଛି ଆମର ଆମ୍ବ ଇଏ ଯାକ।
ପୁରା ପାଖରେ ପୁରା।
ଏଥର ବେଶୀ ପାଖରେ ହେଇଛି। ମାମୁଁ ମାନେ ସେପଟେ ଖେଳୁଛନ୍ତି ପୁରା ରୋଡ଼ ସେପଟେ। ଦେଖ କେମିତି ହଉଛି, ସେ ଖେଳୁଛି ସେ। ଖେଳ ଚାଲିଛି ମାମୁଁ ମନ୍ଦାର।
ଆମ୍ବ
କିନ୍ତୁ ଆମ୍ବ ଇଏ କରୁ ତୁ ଆସିଲୁ।
କେତେ ପୁରା ହେଲାଣି ଦେଖୁନୁ, କେତେ ବଡ଼ ବଡ଼ ହେଲାଣି। ନାଇଁ?
ହେଇଠି ଏଇଠି ଦେଖ।
ଆମ୍ବ ଗୁଡ଼ାକ ମାନେ ଏବେ ସପ୍ତାହ 2-3 ଦିନ ତ ଆହୁରି ଛୋଟ ଛୋଟ ହେଲା ନାଇଁ କି?
ଦେଖ ହାତ।
କେତେ ବଡ଼ ବଡ଼, କେତେ ପାଖରେ ପୁରା। ହଁ, ତୋ ହାତ ତ ପାଇଯିବ ଆଉ, ପାଖ ଅଛି ଆଉ ପାଖ ଅଛି, ତୋ ହାତ ପାଇଯିବ ଆଉ। ଆଉ ଏତେ କଣ ନା, ହଁ।
ବାବୁ ରାଜେଶର ହାତ ବି ହେଲେ ପାଇବ, ଭାଇର।
ହଁ, ଆମ୍ବ ଗୁଡ଼ାକ ହେଇଛି ଆଉ।
ମାନେ ପୁରା ଭର୍ତ୍ତି ହେଇଯାଇଛି ସବୁ ଗଛ ତ ଆମର। ଏ ଗଛରେ ଆମ୍ବ ବେଶୀ ଭର୍ତ୍ତି ହେଇକି ଆସିଛି। ନାଇଁ, କଣ ହେଲା ରେ ତମ ମାନଙ୍କର? କୋଉଠି ଆଣିବ? ମାମୁଁ ମାନେ ବଲ୍ ଖେଳି ଖେଳି ବଲ୍ ପୁରା ଫୋପାଡ଼ି ସାରିଲେଣି ତମ ଘରେ।
ବଲ୍ ଫୋପାଡ଼ି କିନ୍ତୁ ଧାଇଁ ନେଇ ପଳେଇ। କୋଉଠୁ ବଲ୍ ପକେଇଲୁ? ଆଉ କିଏ ପକେଇଲା?
କିନ୍ତୁ ହଉଛି ପିଲା ଲୋକ ଗୋଟେ ଗୋଟେ ପଳେଇଲା। ଏଇଠି ଖେଳ ତମ ମାନେ, ଏଇଠି ଖେଳ, ଯୁଆଡ଼େ ପଛୁ ପଡୁ ଏଇଠି ହିଁ ଖେଳ। ଏଇଠି ତ ଖେଳିଥାନ୍ତୁ, ଯୋଉଠି ପଛରେ ହେଲେ ବାଉଣ୍ଡ୍ରି ଭିତରେ ଆମର ପବନ ହଉଛି ନା, ବଢ଼ିଆ ପବନ ହେଲେ ଟିକେ ଟିକେ ହଉଛି। ହଁ, ଉପରୁ ଯେମିତି ଫୁଲ ବର୍ଷା ହବ।
ଆମ୍ବ ବର୍ଷା, ଆମ୍ବ
ନାଇଁ, ପବନଟା ହଉଛି, ମାନେ ସେ ମେଘୁଆ ମେଘୁଆ ପାଗଟା କରିଛି ନା, ସେଥିପାଇଁ ପବନଟା ବି ହେଲେ ଟିକେ ହଉଛି।
ପାଗଟା ତ ଭଲ ଲାଗୁନି, ପବନଟା ବାଡ଼େଇଲେ ମତେ ପବନଟା ଭଲ ଲାଗୁଛି, ପାଗଟା ଭଲ ଲାଗୁନି। କେତେ ଫୁଲ ଫୁଟିଲା ଗଛ ନେଇନୁ?
ହଁ, ଆଜି ନେଇଛି ଫୁଲ। କେତେ ଫୁଲ ଆଜି ନେଇକି ଯାଇଛି। ଟଗର ଫୁଲ ଥିଲା, ଏ ଫୁଲ ଥିଲା, ଓରା ସବୁ ଯାକ। ସେ ଯେଉଁ ଶୀତ ସକାଳୁ ଥଣ୍ଡା ହେଇପାରିଥିଲା ନା ସେ ଫୁଲ ଯାକ, ସେଥିପାଇଁ ପୁରା ବୁଜି ହେଇଥିଲା ଗୁଡ଼ାକ।
ଏବେ ଫୁଟିଛି ଆଉ ନାଇଁ?
ହୁଁ, ଏବେ ଫୁଟିଥିଲା।
ଆଉ।
ହୁଁ, ହଉ ଚାଲ ଟିକେ ଯାଇ ଟିକେ ରେଷ୍ଟ କରିବା ତାପରେ।
ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। ମୁଁ ତ ମାନେ ଟିକେ ଖାଇକି ଶୋଇ ପଡ଼ିଥିଲି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। ଉଠିଲିଣି, ସନ୍ଧ୍ୟା ଏବେ ହେଇଗଲାଣି, 7ଟା ହେଲାଣି, ଉଠିଲିଣି। ତ ଉଠିକି ଟିକେ ମାନେ ଉଠିକି ଏପଟ ସେପଟ ହେଉଥିଲି। ଆଉ ବାବୁ ଏବେ ଟ୍ୟୁସନରୁ ଆସିଲାଣି ହେରି। ସନ୍ଧ୍ୟା 7ଟା ହେଲାଣି ଯେହେତୁ, ତା ଟ୍ୟୁସନ୍ ଟାଇମ୍ 7ଟା ପର୍ଯ୍ୟନ୍ତ। ଆଉ ସେ ଆସିଲାଣି ହେରି, ଆସିକି ମାନେ କମ୍ପ୍ୟୁଟର ପାଖରେ ବସିଛି, ଚିପ୍ସ କେକ୍ ବସି ଖାଉଛି ଆଉ। ହଁ, ଆଉ ଅପା ଯେ ଏଇଠି ଆଜି ଆମର ଅପା କୋଳି ଆଚାର କରିବେ, ସେଥିପାଇଁ ବସେଇଛନ୍ତି। ଚିନି ପାଗରେ ହବ, ଚିନିରେ ହବ କୋଳି ଆଚାର। ମୁଁ କହିଲି ଗୁଡ଼ରେ କରନି, ଗୁଡ଼ରେ ତ ଆମ୍ବ ଆଚାର କରାଯାଇଥିଲା, ଚିନିରେ କର। ସେଥିପାଇଁ ଚିନିରେ କରାହେଉଛି। ଚିନି ପାଗ ବସିଛି।
ହେଇଗଲାଣି ପାଗଟା। ମତେ ଏତେ ଆସେନି, ହେଲେ ବି ଟିକେ ଟିକେ କରିଦିଏ ତରକା। ତାଇରେ ପୁଣି ମମିକି ପଚାରି ପଚାରି କରିଛି। ମୁଁ କହିବି ନା, ଏଥର ମମି ଗାଁରେ କରିଥିଲେ ନା, ମୁଁ ତ କୋଳି ନେଇକି ଯାଇଥିଲି, ଗାଁରେ କରିଥିଲେ ତ ଭଲ ହେଇଥିଲା। ମୁଁ କହିଲି ଟିକେ
ଆଉ ମମି ହାତରୁ ହଁ ଆଚାର ବି ଭଲ ଲାଗେ।
ଟିକେ କରିଦେ। ଏମିତି କେବେଠୁ କରିବି କରିବି ଭାବୁଛି, ହାଲିଆ ଅଳସ ହେଇକି ରହିଯାଇଥିଲି, ଟାଇମ୍ ଭ୍ୟାଲୁ ହେଉନଥିଲା, ଦେହ ଖରାପ ସବୁ ହେଇକି ଥିଲା ତ କରିନଥିଲି। ଏବେ ହିଁ ଆଣିଛି କରିବା ପାଇଁକି। ଆଉ ଫ୍ରେଣ୍ଡସ୍, ଆଜି କିଏ କେମିତି ହୋଲି ଖେଳିଲେ ଟିକେ କମେଣ୍ଟ ଆମ ଟୋଟାଲି ଆମେ ଖେଳିନୁ, ମାନେ ରଙ୍ଗ ଟିକେ ବି ଆମେ ଲଗେଇନୁ।
ଆମେ ତ ଜମା ବି ଟୋଟାଲି ହୋଲି ଖେଳିନୁ। କାହିଁକିନା ମତେ ତ ଏବେ ମାନେ ବହୁତ ମୋ ଦେହ ଖରାପ, ଥଣ୍ଡା ଖାସ ଏମିତି ହେଇକି ଏବେ କାଲି ରାତିରେ ବି ବହୁତ ଜୋର ଖାସ ହଉଥିଲା। ମାନେ ଏମିତି ଏବେ ଟିକେ ମୁଁ ମାନେ ଭଲ ହେଇ ଆସୁଛି, ପୁରା ବି ଭଲ ହେଇନି, ବେଳେବେଳେ ଖାସ ବି ଉଠେଇ ଦଉଛି। ତ ମୁଁ ଜମା ବି ବସ ମତେ ତ ଏମିତି ରଙ୍ଗ ପସନ୍ଦ ନାହିଁ, କିନ୍ତୁ ଆମ ବାସୁ ବାବୁ ପାଇଁ, ଆଶୁତୋଷ ପାଇଁ ମୁଁ ଖେଳେ, କାହିଁକିନା ଯେତେବେଳେ ସେ ଜିଦ୍ କରେ ଛୋଟ ଛୁଆ, ସେଥିପାଇଁ ତା ପାଇଁ ଖେଳୁ ଆମେ।
କିନ୍ତୁ ମୋତେ ଏମିତି ରଙ୍ଗ ଖେଳ ପସନ୍ଦ ନାହିଁ। ବାବୁ ବି ତାର ଜ୍ୱର ଏଥର ସିଏ ବି ମାନେ ହଁ, ତା ଦେହ ଏଥର ବହୁତ ଖରାପ ହେଇଯାଇଥିଲା ଜ୍ୱର ହେଇକି।
ଏଥର ସିଏ ହେଲେ ବି କିଛି
ତ ତାକୁ ଆମେ ଟୋଟାଲ ମନା କଲୁ ତୁ ମାନେ ଏବେ ବି ତାର ଜ୍ୱର ବେଳେ ବେଳେ ଆସେ, କାଳେ ଥଣ୍ଡା ଟିକେ ଖାସ ହେଇଯାଏ।
ରାତିରେ ମେଡ଼ିସିନ ଦେଇଥିଲି ନା।
ଖାସ ବି ହେଇଯାଉଛି।
ମେନ୍ କଲ୍ ନାଇଁ, ପାରାସିଟାମଲ ଦେଇଥିଲି ଆଉ ଖାସ ଦଉଛି ମେଡ଼ିସିନ ଦେଇଥିଲି ତାକୁ। ରାତି ଯାକ ସେ ଶୋଇପାରିନି। ମୁଁ କହିଲି ସକାଳୁ ହେଲେ ବି ତା ପାଇଁ ଅବିର କିଣିକି ଅଣା ହେଇଛି।
ତ ସେଥିପାଇଁ ହଁ, ଅବିର କିଣିକି ହଁ ଅଣା ହେଇଛି, ଅଛି, କିନ୍ତୁ ପ୍ୟାକେଟ୍ ଖୋଲା ହେଇନି ଟୋଟାଲି।
ଆଉ କଣ ଆଗେ ତା ଦେହଟା ନା ତାକୁ ଭଲ ଲାଗୁନି। ସେ ଏବେ ବି ଟ୍ୟୁସନ ଯାଇକି ଆସିକି କହିଲା।
ନହେଲେ ଆମେ ସବୁବେଳେ ଟିକେ ଟିକେ ଯାହା ବି ଲଗଉ, କାହିଁକିନା ଆମେ ଏଥର କେବେ ଟିକେ ଟିକେ ଲଗେଇଲୁ, ଟିକେ ଲଗେଇଲା ମାନେ ଅଧିକ ଲଗେଇବାକୁ ବାବୁ ଅଧିକ ଲଗେଇବ, ଅଧିକ ଲଗେଇକି ପୁଣି ଦେହ ଖରାପ। ସେଥିପାଇଁ ଆମେ ଟୋଟାଲି ବସ ଲଗେଇଲୁ ନାହିଁ, ରଖା ହେଇଛି।
ଆଉ କିଏ କେମିତି ସବୁ ଏନ୍ଜୟ କଲେ ହୋଲି, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ କିଛି କରିପାରିଲୁନୁ ଏମିତି। ଆଉ କ'ଣ, ଆଉ ପିଲା ଖୁସିରେ ଆମେ ବି ଖୁସି। ଯଦି ଆମେ ଯାଇକି ତ ହୋଲି ଖେଳିବୁ ନହେଲେ ରଙ୍ଗ ଖେଳି, ସେ ପିଲା ବି ହେଲେ ପଳେଇବ ଖେଳିବା ପାଇଁ।
ଟିକେ ହଉ ଅଧିକ ହେଇଯିବ।
ଅଧିକ ହେଇଯିବ।
ଦେହ ବି ଖରାପ ଅଛି।
ଏବେ ତ ଦେହ ତାର ବହୁତ ଖରାପ ଥିଲା, ପରୀକ୍ଷା ଚାଲିଛି, ତା ଦେହ ବି ବହୁତ ଖରାପ। ଏମିତିରେ ବି ସେ ପରୀକ୍ଷା ହେରିକା ଦେଉଥିଲା, ହେଲେ ବି ଆଉ ଆମେ ଆଉ ସେତେ ଏବେ ଟିକେ ଠିକ୍ ହେଇ ଆସୁଛି। ମୁଁ ଯାଏ କୋଳି ଆଚାର, ସେ ଚିନି ପାଗଟା ଟିକେ ଥଣ୍ଡା ହେଇଗଲେ ତାକୁ ଟିକେ କୋଳି ଆଚାର, କୋଳି ଟିକେ ଘାଣ୍ଟି ଦେଇ ମସଲା ହେରିକା ଦେଇକିରି।
କାରଣ ଥଣ୍ଡା ନହେଲେ ଯଦି ଆମେ ପକେଇଦବା, ସେ ପୁରା ହାର୍ଡ ହେଇଯିବ।
ମୁଁ ଜାଣିପାରୁ, ମୁଁ ଥରେ ଏମିତି ମୁଁ କଣ କଲି ନା, ଥରେ ଚିନି ପାଗ କରିଦେଲି।
ଗରମ ଥିଲା, ପକେଇଦେଲି।
ନାଇଁ, ଚିନି ନାଇଁ, ଗୁଡ଼ କରିଥିଲି ଫାଷ୍ଟ। ସେ ଥର ସେ ବି ନୂଆ ନୂଆ ଆଚାର କରୁଛି। ଗୁଡ଼ କରିଦେଲି, ତାହିଁରେ ମସଲା ମସଲି ସବୁ ପକେଇଦେଲି, ଘାଣ୍ଟି ଦେଲି। ତାହିଁରେ କ'ଣ କଲି, ଯେଉଁ କୋଳି ଯାହା ରଖିଥିଲି ସବୁ ମାନେ ଭାଙ୍ଗି ଭାଙ୍ଗି ସାଇଜ୍ କରିକି ଦେଖିଦେଲି। ଦେଖିଦେଇକି ସବୁ ଯାକ ଅଦା ଦେଲି। ବଢ଼ିଆ ଗଲା, ଗ୍ୟାସ୍ ଲଗେଇଗଲା, ଘଣ୍ଟା ଚଲେଇଛି, ମାନେ ସେଟା ପୁରା ଖଜା ଟାଇପ୍ର ହେଇଯାଇଛି। କୋଳି ଆଚାର କ'ଣ ହବ, ଖଜା ସେ ମାନେ ଏତେ ଟାଣ ହେଇଗଲା ଯେ ଆଉ ଚୋବେଇ ବି ହେଲେ ହେଲାନି। ମାନେ ମୁଁ ଗୁଡ଼ଟା ହିଁ ଟାଣ
ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇ ଦେଇ ଏକାଥରେ।
ମୁଁ ଯାଏ କୋଳି ଯାକ ଦେଖିବି କେମିତି ହେଇଛି। କୋଳି ଯାକ ଟିକେ ଶୁଖା ଯାଇଥିଲା ନା, ତାକୁ ଟିକେ ସାଇଜ କରି, ସେ ଯୋଉ ବଉଳ ଆମର ପଡ଼ିକିନା ଟିକେ।
ହଁ, ପୁଣି ଶୁଖାଇଲା ବୋଳ ପାଇଯାଇଛି, ସେ ବୋଳ ବାଛିଦେବି।
ହଁ, ବାଛ ହେଇଯିବ। ଆମ୍ବ ଗଛ ଆମ ପାଖରୁ ସବୁ ଯାକ ବଉଳ।
ତ ସେ ଯୋଉ ସବୁ ସଫା କରିଦେଲେ ତାପରେ ଆମର ଆଚାର ହବ ଆଉ ମଧୁ ବାପା କରିବେ ଆଉ।
ହଁ, ତତେ ଦେବି, ତୁ ଖାଇବୁ।
ମତେ ଦେବୁ କଣ? ମୁଁ କଣ ଜାଣି ଖାଇପାରିବିନି କି? ଭଗବାନ ମତେ ହାତ ଦେଇଛନ୍ତି।
ମୁଁ ଭାବୁଛି ତତେ ଦେଇନାହାନ୍ତି ବୋଲିକିରି।
ଦେଇଛନ୍ତି, ଦେଇଛନ୍ତି।
ଏ ବଉଳ ଟିକେ ଖୋଜିଦେ ନା।
ହଁ, ଖୋଜି ଦଉଛି, ଖୋଜି ଦଉଛି। କୋଳି ସବୁ ପୋକ ବଛା ହେଇଛି, କାହିଁକିନା ଆପଣମାନେ ତ ଜାଣିଥିବେ ବରକୋଳିରେ ପୋକ ରୁହେ। ପୋକ ଯୋଉ କୋଳିରେ ବି ବେଶୀ ତ ପୋକ ନଥିଲା, କିନ୍ତୁ ଯୋଉ କୋଳିରେ ପୋକ ଥିଲା ସବୁ ପୋକକୁ ମାନେ ପୋକ ସହିତ କୋଳି ସହିତ ଫୋପଡ଼ା ହେଇଯାଇଛି।
ହଁ, ନହେଲେ ଗୋଟେ ରହିଲା ମାନେ ପୁରା ଖରାପ କରିଦବ ନା।
ହଁ, ସେଥିପାଇଁ କିଏ ସେଟା ଖାଇବ? ପୋକ ଥିବ, ପୋକ ସହିତ କୋଳି ସହିତ ସବୁ ଫୋପଡ଼ା ହେଇଯାଇଛି।
ଆଜି ମେଘ ମେଘୁଆ କରି ରଖିଲା।
ଆଜି ପାଗଟା ପୁରା ଖରାପ ଥିଲା।
ଏଥର ହବ ନା।
ଆମର ଏବେ କୋଳି ଆଚାର ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ପୁରା ସୁନ୍ଦର ଦେଖାଯାଉଛି ନା? ମତେ ତ କୋଳି ଆଚାର ବହୁତ ଭଲ ଲାଗେ, କୋଳି ଭଲ ଲାଗେ, କୋଳି ଆଚାର ଭଲ ଲାଗେ, ସବୁ ଭଲ ଲାଗେ। ଆପଣ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନଙ୍କୁ କେମିତି ମାନେ କୋଳି ଆଚାର ଭଲ ଲାଗେ।
ଯାହା ଟିକେ ଯାହା ଟିକେ କଫ ହଉନି, ଥଣ୍ଡା ଖାସ କିଛି ନାହିଁ, ନହେଲେ କୋଳିଟା ବହୁତ ଭଲ ଥାବ। କରିଦଉ ଟିକେ ଖାଇବୁ, ତାପରେ ଯାଇକି ଶୋଇବୁ ଥଣ୍ଡା ଖାସରେ ଆଉ।
ମୁଁ ଗାଳି କରୁଛି ବଡ଼ ଭଉଣୀ ସାନ ଭଉଣୀକୁ।
ହଁ, ଗାଳି କରିବିନି। ଗାଳି କରିବିନି? ସେ ଥଣ୍ଡା ଖାସ ସବୁ ହଉଛି, କୋଳି ଯାକ ଯାଇକି ଖାଉଛି। ଆରେ ମୁଁ ଏତେ କୋଳି ଖାଉଛି, କାଇଁ ମତେ କିଛି ହଉନି, ଆକୁ ବେଶୀ ହଉଛି।
କିଛି ହବନି।
ନହେଲେ ଡବାରେ ହେଲା ତ ମୁଁ
ହଁ, ରଖିଦେ, ତାପରେ ଆମେ ଖରାରେ କାଲି ଶୁଖେଇଦେବା।
ଏକା ମୁଁ ଡବା ଧରିବି।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ ନ କରିକି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, ରିଲେଟିଭ୍, ଫ୍ରେଣ୍ଡସ୍ ମାନେ ସେୟାର କରିଦେବେ, କମେଣ୍ଟ କରିଦେବେ, ଗୋଟେ ଭଲ କମେଣ୍ଟ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତିଟି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ମୋ ଆଚାର ସେ ନୋଟିଫିକେସନ ଆପଣଙ୍କର ପହଞ୍ଚ, ମୋ ହାତଟା ତା ହାତ ଇନ୍ତି ଇନ୍ତି ହେଇ ହେଇ ଢଳି ଯାଇଥିବ ତଳେ ସବୁ, ଆଉ ପହଞ୍ଚିବ ଯେ ଆଉ ନୋଟିଫିକେସନ ତା ପାଖରେ ପହଞ୍ଚିଲେ କି ଆଇକି ତତେ ତୋ ଚ୍ୟାନେଲକୁ ଆସିକି ଦେଖିବେ। ଦେଖୁଛି ଦେଖୁଛି, ଆଚାର ଥୁଆ ହେଇଛି, ସେଟା ନେଇକି ବାହାରିବାକୁ ଏମିତି।
ରହିଲି, କାଲି ପୁଣି ଦେଖା ହବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ବାଏ ବାଏ ଫ୍ରେଣ୍ଡସ୍, ବାଏ କରେ।
ବାଏ ବାଏ ଆମର।
Take care.
ବୋତଲ ଏବେ ରଖିଦଉଛି। ଯାହାକୁ ଦରକାର ସେ କମେଣ୍ଟ କହିବେ, ମୁଁ ବି ସେ କମେଣ୍ଟ ଦ୍ୱାରା
ନା, ନେଇଯିବେ। ହଁ, ବ୍ଲଗ ଦେଖିକି ନେଇଯିବେ। ମାଗିବା ବି ଦରକାର ନାହିଁ, କହିବା ବି ଦରକାର ନାହିଁ। ଖାଲି କେମିତି ଲାଗିଲା କହିବେ, କମେଣ୍ଟ ଦ୍ୱାରା ଜଣେଇବେ।